ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୁଝିଲୁ ବାବୁ?
ବୁଝିଲି।
ବିନା ଆଶ୍ରୟ ନ ବର୍ତ୍ତନ୍ତି।
କବିତା ବନିତା ଲତା।
ଆଶ୍ରୟ ନଥାଇ କିଏ ଚଳିପାରିବେନି।
କିଏ ଚଳିପାରିବ ହେ?
କବି।
ଯେ କୌଣସି ଦେବତାଙ୍କର ଆଶୀର୍ବାଦ ନେଲେ କଣ କାବ୍ୟ କବିତା ଲେଖି ଠିକ କଥା।
ସାହିତ୍ୟ ସଂସ୍କୃତ ଲେଖିପାରିବେ। ବନିତା ମାନେ ସ୍ତ୍ରୀ।
କୌଣସି ପୁରୁଷର ହାତ ଧରିଲେ ପିଲାପିଲି ଜନ୍ମ କରିବ।
ଏଇଟା ହେଉଥିଲା। ଲତା ଯିଏ ମାଳେ, ତାକୁ ତଳୁ କାଠ ଖୁଣ୍ଟି ନଦେଲେ
ସେ ଉପରକୁ ମାଳିକିରି ଯିବନି।
ନିଶ୍ଚୟ।
ନଡିଆ ଗଛଟୁ ପୋତିବା, ତାକୁ ଯଦି କାଠ ଗୁଣ୍ଡ ନ ଦବା, ସେଟା ମାଳିକିରି କେମିତି ଯିବ?
ଆରେ ମୂର୍ଖ, ତୁ ଆଉ ଜନ ସଚେତନ କଣ କରିବୁ? ନଡିଆ ଗଛଟା କୋଉଠି ମାଳୁଛି କିରେ?
ଓହୋ, ସେ ଶଳା ଜନ୍ମରୁ ଠେଙ୍ଗାଟା ପରା।
ଶୁଣୁ, ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କୁ ପଦେ ଭକ୍ତ କଣ ବୋଲି ଡାକୁଛନ୍ତି?
ଦୁଃଖ ଜଣେଇବା। କଣ?
ବୀଣା ପାଣି ଗୋ ମା ଭାରତୀ ବିଦ୍ୟାଦାତ୍ରୀ ବୀଣା ପୁସ୍ତକ ହଉ, ବୀଣା ପାଣି ଗୋ
ଧାରିଣୀ। ମା ଭାରତୀ ବିଦ୍ୟାଦାତ୍ରୀ ବୀଣା ପୁସ୍ତକ ଧାରିଣୀ।
ଆହା, ବୀଣା ପାଣି
ଗୋ।
ବୀଣା ପାଣି।
ତମର ମୁଣ୍ଡ ଖରାପ ହେଇଗଲା।
କେମିତି ରେ?
କେତେବେଳ ବିଦ୍ୟାଦାୟିନୀ, କେତେବେଳ ସରସ୍ୱତୀ, କେତେବେଳ ବୀଣା ପାଣି ବୋଲୁଛ।
ଠିକ,
ଏ ବୀଣା ପାଣିର ଅର୍ଥ କଣ?
ବୀଣା ପାଣିର ଅର୍ଥ ବୁଝିନୁ?
ନ ବୁଝିଥିଲେ ପଚାରିଥାନ୍ତୁ କି ହେ?
ଆରେ ଶୁଣୁ, ପାଣି ବୋଲନ୍ତେ ହସ୍ତ। ହସ୍ତରେ ବୀଣାକୁ ଧାରଣ କରି ଭଗବାନଙ୍କ ନାଁ ଗାଇବା ହେତୁ ତାଙ୍କ ନାଁ ହେଲା ବୀଣା ପାଣି।
ଏଥର ବୁଝିଗଲୁ।
ବୁଝିଲୁ ତ?
ପାଣି ବୋଇଲେ ହାତ।
ଠିକ।
ହାତରେ ବୀଣା ଧରିକିରି ବଜେଇଲେ ତାଙ୍କ ନାଁ ହେଲା ପାଣି ବୋଇଲେ ତ ହାତ।
ବୀଣା ପାଣି।
ହାତରେ ଯିଏ ଗୋଟେ ଚକ୍ର ଧରିବ,
ତାଙ୍କ ନାଁ ଚକ୍ର ପାଣି।
ଯିଏ ତ୍ରିଶୂଳ ଧରିବ,
ତାଙ୍କ ନାଁ ଶୂଳ ପାଣି।
ଯିଏ ଠେଙ୍ଗାଟେ ଧରିବ, ଠେଙ୍ଗା ପାଣି।
ତାଙ୍କ ନାଁ ତମ ଘର ପାଣି।
ଚା ଧରିଲେ ଚା ପାଣି।
ସେମିତି ଲେଖା ହେଇନି।
ପାଣି ତ ହେଲା ଅସୁବିଧା।
ଆରେ ଅଯୋଗ୍ୟ, ସେମିତି କହିଲେ ହବନି।
ହେଲେ ସେ ମାଙ୍କର ତେଜଟା କେମିତି ଥିଲା?
ହଁ, ତାଙ୍କ ପାଖରେ ତିନିଟା ଶକ୍ତି ଅଛି।
କଣ କଣ?
ଜ୍ଞାନ ଦାୟିନୀ, ଆଉ ବିଦ୍ୟା ଦାୟିନୀ।
ବୁଦ୍ଧି ଦାୟିନୀ,
ହେଲେ ମାଙ୍କର ତେଜଟା କେମିତି?
କେମିତି?
ତେଜ ପ୍ରକାଶିତ
ହେମ ବର୍ଣ୍ଣା ସୁର ନର ବନ୍ଦିତ
ବର ହସ୍ତା ପୂର୍ଣ୍ଣା। ତେଜ ପ୍ରକାଶିତ
ହେମ ବର୍ଣ୍ଣା
ସୁର ନର ବନ୍ଦିତା ବର ହସ୍ତା ମରାଳ ମନ୍ଦ ଗାମିନୀ କାବ୍ୟ କଳା ମା।
ପୂର୍ଣ୍ଣା। ଠାକୁରାଣୀ
ମରାଳ ମନ୍ଦ ଗାମିନୀ କାବ୍ୟ କଳା ଠାକୁରାଣୀ କଞ୍ଜାସନି ଗୋ ମା ଶ୍ରୀ ହରି ମନୋହାରୀ ପଣ୍ଡିତା ଦାତା ନନ୍ଦିନୀ
ବୀଣା ପାଣି
ବୁଝିଲୁ?
ହଁ।
ସେ ମାଙ୍କୁ ବୋଧେ ଦୁଃଖ ଜଣେଇଲେ।
ଠିକ।
ଜଗତର ମାତା ହେଲେ ଆଉ ଜଗତର ପିତା କିଏ ସେ?
ସରସ୍ୱତୀ। କଲରା।
ତୋର ଆହୁରି ମୁଣ୍ଡ ଦୋଷ ଯାଇନି। ଏ ଖାଇବା ପିତା ନୁହେଁ ରେ ମୂର୍ଖ।
ହେଲେ ପିତାର ଅର୍ଥ କଣ ହେ?
ପିତାର ଅର୍ଥ ହେଲା ବାପା।
ହଁ, ଆଜିଠୁ କଲରାକୁ ବାପା ବୋଲିକିରି ଡାକିବା।
ତୋର ଭଳିଆ ମୂର୍ଖ ଗୁଡାକ ଡାକିବେ।
ପିତା ତ କଲରା ଗଲା, ବାପା ଡାକିଲେ ଅସୁବିଧା କଣ?
ଆରେ ଆମକୁ ଜନ୍ମ ଯିଏ ଦେଇଛନ୍ତି ସିଏ ହେଲେ ପିତା। ଆଉ ଜଗତ ଜାଗର ପିତା ହେଲେ
ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଯିଏକି ଦୀନବନ୍ଧୁ, ଦୈତାରୀ ଅଚ୍ୟୁତ ଦାମୋଦର ହରିନାରାୟଣ କେଶବ।
ଆଚ୍ଛା, ସେ ଭଗବାନଙ୍କୁ ପଦେ ଦୁଃଖ ଜଣେଇ ଆମର ଗନ୍ତବ୍ୟ ପଥରେ ଯିବା।
ନିଶ୍ଚିତ।
ଭକ୍ତ କଣ ବୋଲି ଡାକିଲେ? ବହିଲ ଆପଣ
ଦୀନ ବନ୍ଧୁ ନାମ
ଖାଇ ସୁଦାମାର ଖୁଦ ଭଜା ଦେଇଥିଲ ଯାହା ବିପୁଳ ସମ୍ପଦ ସେହି।
ସୁଦାମା ବ୍ରାହ୍ମଣ।
ଜଣେ ଦରିଦ୍ର ବ୍ରାହ୍ମଣ।
ଖୁଦ ଭଜା ତିନି ମୁଠା ଦେଲା ଯେ ତାକୁ ବିପୁଳ ସମ୍ପଦ ଉଜାଡ଼ି ଦେଲ।
ସେଇ ଦିନ ଠାରୁ ଆପଣଙ୍କର ନାଁ ଦୀନବନ୍ଧୁ।
ଆହା, ଦୀନ ବୋଲନ୍ତେ ଦରିଦ୍ର, ଦରିଦ୍ରର ବନ୍ଧୁ ହବା ହେତୁ ଆପଣଙ୍କର ନାଁଟା ହେଲା ଦୀନବନ୍ଧୁ।
ଆଉ କଣ କରିଛନ୍ତି?
ଆହୁରି କଣ?
ଦେଇଥିଲେ କୃଷ୍ଣ ଗୋଟିଏ ବସନ, ଦେଇଦେଲ ତାଙ୍କୁ
କୋଟି ବାସ।
ଦହିଥିଲ କୁରୁ କୂଳ ଯୋଦ୍ଧା କିରେ, ପାଇଥିଲ ପାର୍ଥ ଠାରୁ କିସ, ପାଇଥିଲ ଧୀନା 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 ଧୀନା। ଆରେ ଦ୍ରୌପଦୀ, କୃଷ୍ଣ ବୋଲେ ଦ୍ରୌପଦୀ
ଖଣ୍ଡିଏ ବସ୍ତ୍ର ଦାନ କରିଥିଲେ।
କୋ ସମୟରେ ଦେଇଥିଲେ?
କେତେବେଳେ ଦେଇଥିଲେ?
ଅଷ୍ଟ ପାଟ ବଂଶୀଙ୍କର ଯେତେବେଳେ ମନ ଗର୍ବ ହେଲା,
ଆମେ ଭଗବାନଙ୍କର ବଡ ସ୍ତ୍ରୀ ହେଇଛୁ ବୋଲିକିରି।
ଆଚ୍ଛା, ତେଣୁକରି ଭଗବାନ ତ ସେ ମାୟାଧର,
ତାଙ୍କର ବଡ ଗର୍ବ ହେଲା। କେବେ ଗର୍ବ ସହି ପାରିବେନି।
ଅଷ୍ଟପାଟ ବଇଁଶୀ ବସିଛନ୍ତି।
ଠିକ।
ଗୋଟେ ପାଚେଲା ଆମ୍ବ କାଟୁ କାଟୁ ଛୁରୀରେ ହାତଟାକୁ କାଟିଦେଲେ।
ଏ ଆଠଟା ଯାକ ମାଇକିନା ଦେଖୁଥିଲେ ସିନା ବ୍ୟାଣ୍ଡେଜ କନା ପକେଇକିରି ବାନ୍ଧିଲେନି।
ନାଇଁ ନାଇଁ, ଦ୍ରୌପଦୀ କାନକୁ ଯେମିତି ଗଲା,
ସିଏ ଧାଇଁ ଧାଇଁ ପଳେଇ ଆସିଲେ।
ପିନ୍ଧିବା ବସ୍ତ୍ରରୁ ଚିରି ଚିରି ଅଧା ସରିଗଲା, କୃଷ୍ଣଙ୍କର ହାତ ରକ୍ତ ବନ୍ଦ ହେଲା ପର୍ଯ୍ୟନ୍ତ ବାନ୍ଧୁଛନ୍ତି।
ଆହା,
ସେଇଠି ଅଷ୍ଟପାଟ ବଇଁଶୀଙ୍କର
ଗର୍ବ ଚୂର୍ଣ୍ଣା ହେଇଥିଲା। ଖଣ୍ଡିଏ ବସ୍ତ୍ର ଦେଇଥିଲେ ବୋଲିକିରି ଶାଢୀ କମ୍ପାନୀ ତାଙ୍କ ପାଇଁ ଖୋଲିଦେଲେ।
କମ୍ପାନୀ ଖୋଜି ଦେଇଥିଲେ, ତୁ ଦେଖିଥିଲୁ?
ହେଲା।
ସେ ହଉଛନ୍ତି ପୁରା ଅନ୍ତର୍ଯାମୀ।
ନିଶ୍ଚିତ।
ଆହୁରି ମାଟ ଖାଇବେ, ଗର୍ବ ସହିବେନି।
ଗାଳି ସହିବେ, କିଏ ଭଗବାନଙ୍କୁ ମାଟେଇଥିଲା?
ଗୋଇଠା ମାଇଲେ ଶ୍ରୀବତ୍ସ
ବ୍ରାହ୍ମଣ,
ବହିଲ ଚିହ୍ନକୁ ନେଇ, ଅଇଁଠା ଫଳକୁ ଶବରୀ
ହୃଦେ ହାତରୁ
ବନସ୍ତେ ଖାଇଲ ଭାବଗ୍ରାହୀ, ବନସ୍ତେ
ଖାଇଲ ଭାବଗ୍ରାହୀ।
ସୁଦାମା ବ୍ରାହ୍ମଣ ଡାକି ଡାକି ମନ ବିସ୍ତାପ ହେଇଗଲା।
ନ ଶୁଣିବାରୁ ଗୋଇଠାଟି ମାରିଦେଲା।
ଅଚଳ ମହାମେରୁ।
ଆହା, ତାର ମାଟ ମଧ୍ୟ ସହିଥିଲ।
ହଁ।
ଶବରୀ ଅଇଁଠା ବନସ୍ତରୁ ଖାଇଥିଲ।
ହଁ।
ହେ ମହାପ୍ରଭୁ, ତମକୁ ଆମେ ଆଉ କିଛି ମାଗୁନୁ।
ଆଚ୍ଛା,
ଆମ ନାରୀ ଦି ତିନିଟା ଇନ୍ଦିରାବାସ କରିଦିଅ।
ଭଗବାନ ଇନ୍ଦିରାବାସ ମାଗୁଛନ୍ତି, ଏ ମୂର୍ଖ କଥା କହନା।
ଆହା।
ଆଉ କଣ କରୁଛନ୍ତି?
କଣ?
ସେ ଭକ୍ତର ମନଭୀଷ୍ଟ ପୂର୍ଣ୍ଣ କରିବା ତାଙ୍କ ନାଁଟା ହେଲା ଭାବଗ୍ରାହୀ।
ଆହା।
ବହିଲ ମୟୂର ଚନ୍ଦ୍ରିକା ମସ୍ତକେ, କେହି ନ ଜାଣନ୍ତି ତିନି ପୁରୀ। ଦେଇଥିଲ ବର ତ୍ରେତୟା ଯୁଗରେ, ରହି ପଞ୍ଚବଟୀ ବନେ ହରି,
ରହି ପଞ୍ଚବଟୀ ବନେ ହରି।
ଆରେ ତ୍ରେତୟା ଯୁଗରେ ମୟୂର ବାର୍ତ୍ତା ଦେଇଥିଲା ବୋଲି ତାର ମଧ୍ୟ ଉପକାର କରିଛନ୍ତି।
ତାର ଚିହ୍ନଟାକୁ ଭଗବାନ ମୁଣ୍ଡରେ ବହିଲେ।
ଆହୁରି କଣ କରୁଛନ୍ତି? ହୋଇଥିଲା ବୋଲି କୁଜିର
ସୁନ୍ଦରୀ,
ପାଇଲ ତାଠାରୁ ଫୁଲମାଳା, କହି କହି ପୃଷ୍ଠେ କର ଲଗାନ୍ତେ, ହୋଇଲା ଅପୂର୍ବ ନବବାଳା, ହୋଇଲା ଅପୂର୍ବ ନବବାଳା। ଆରେ ବୁଝିଲୁ, ମଥୁରାରେ କୁଜିକୁ ପୂଜା, ଗନ୍ଧ ଚନ୍ଦନ କୃଷ୍ଣ ତାଠୁ ପାଇଲେ,
ତାଠୁ ଭଗବାନ ଫୁଲମାଳା ବହିଲେ।
ଶ୍ରଦ୍ଧାରେ
ହାତଟା ହଲେଇ ଦେଲା ଯେ ସେ ଦିବ୍ୟ ସୁନ୍ଦରୀ ଗୋଟେ
ନବବାଳା ସୁନ୍ଦରୀ ହେଇଗଲେ। ଶେଷକୁ କବି କହୁଛନ୍ତି ନାହିଁ ମାଗେ ତୋତେ ବିପୁଳ
କଣ? ସମ୍ପଦ,
ମୁକତିର ଭିକ୍ଷା ଦିଅ ଆଣି, ଗୀତରେ ଭଣିଲେ ପଣ୍ଡା ଗୋପୀନାଥ, ଉତ୍କଳ ସାହିତ୍ୟ ଶିରୋମଣି।
କାର୍ଯ୍ୟକ୍ରମ ସରିଲା।
ସରିଲା।
ଆଶୀର୍ବାଦ ଶ୍ଲୋକ ଟିକେ ପଢି
ତାପରେ ଆମର କିଛି ପୁରାଣ ବିଷୟ ବସ୍ତୁ।
ପୁରାଣ ବିଷୟ ହେଲା ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା।
ଆହା, ଭଗବାନ କେମିତି ବାଲ୍ୟ ଲୀଳା କରିଥିଲେ ସେ ବିଷୟରେ ପଦେ କହିବା।
ଗାଇବା।
ହଁ।
ତରକାରୀ ପୁରୀ ମଣ୍ଡନ ରସଗୋଲାଧିନାୟକ ସିଂହଡାକ ଚୁଡ଼ି ଛେଦಂ କୁର୍ବନ୍ତୁ ତେ ମଙ୍ଗଳ।
ଆହା।
ଆର ଭାବାର୍ଥ କଣ ବୁଝିଲୁ ରେ?
ସମସ୍ତେ ଜଳଖିଆ ଖାଇକିରି ମଙ୍ଗଳରେ ଶୋଇବେ।
ତୁ ଖାଲି ଖାଇବାରେ ଏକା ଜାଣିଛୁ।
ତମେ କହିଲ ତରକାରୀ ପୁରୀ ମଣ୍ଡନ ରସଗୋଲାଧିନାୟକ
ସିଂହଡାକ ଚୁଡ଼ି ଛେଦಂ କୁର୍ବନ୍ତୁ ତେ ମଙ୍ଗଳମ।
ତରକାରୀ ପୁରୀ ମଣ୍ଡନ।
ଆର ଭାବ?
ବୋଇଲେ ତରକାରୀ ସହିତ ପୁରୀ ଖାଇବ। ରସଗୋଲାଧିନାୟକ।
ଠିକ।
ବଡ ବଡ ରସଗୋଲା ମଧ୍ୟ ଯୋଡେ ତିନିଟା ଖାଇବ। ସିଙ୍ଗଡାକଂ ଚୁଡ଼ି ଛେଦಂ।
ଠିକ।
ଏ ଯୋଉ ଆଳୁ ଦମ ଦେଇକିରି ତିନି ଗୁଣିଆ ସିଙ୍ଗଡା ତାରେ ଚଣା ଝୋଳ ଟିକେ ପକେଇଲେ ବଡ ଟେଷ୍ଟ ଲାଗିବ ନା?
ଆହା, କି ବୁଝା ବୁଝୁଛୁ ରେ ବାପା, ପୁରୀ ମୁକ୍ତି ମଣ୍ଡପକୁ ଯାଉନୁ ବୁଝି।
ଯାଇଥାଉଛି ଯେ ଇଆଡେ ମ୍ୟାଲେରିଆ ରୋଗୀ ପଡିଥାଉଛି, ପଳଉଛି।
ଶୁଣୁ ଶୁଣୁ, ତାର ଭାବାର୍ଥ ତତେ ଜଣା ନାହିଁ।
ତମକୁ ଜଣା?
ହଁ।
କାଇଁ କହିଲ?
ତରକାରୀ ତର୍କ ଐରି। ତର୍କ ଭାବ କଲା ରାବଣେଶ୍ୱର। ତାର ଐରି ହେଲେ ରଘୁନାଥ।
ଆହା, ଏକରେ ରଘୁନାଥ।
ପୁରୀ ମଣ୍ଡନ। ପୁରୀ ଧାମ କା ଦ୍ଵାରା ଶୋଭା ପୁରୀ?
ଗହମ ଚୁନା ଦ୍ଵାରା।
ତମ ଘର ଦ୍ଵାରା ମୂର୍ଖ।
କି ମଇଦାରେ ହେଇଯିବ କି ପୁରୀଟା?
ଆରେ ଓଡିଶାର ସମ୍ପଦ ସୁଖ ଶିରୀରେ, ଓଡିଆର ନାଥ ଶ୍ରୀ ନୀଳଗିରିରେ।
ଓହୋ, ସେ ଜଗନ୍ନାଥ ପୁରୀ କି।
ଏକରେ ରଘୁନାଥ, ଦୁଇରେ ଜଗନ୍ନାଥ।
ଠିକ।
ରସଗୋଲାଧିନାୟକ।
ସକଳ ରସରେ ପରିପୂର୍ଣ୍ଣ ହେଇଥିଲେ ଗୋପୀନାଥ।
ତିନି। ସିଂହ ଡାକ ଚୁଡ଼ି ଛେଦ।
ସିଂହ ଡାକ ଦେଇ ଚୁଡ଼ି ଛେଦ କରିଥିଲେ।
କାର?
ନୀଳାବତୀର।
ଯେତେବେଳେ ପ୍ରହ୍ଲାଦକୁ ହିରଣ୍ୟ ପଚାରିଲା, ଦେଖା ତ ହରି।
ଇଏ ସ୍ତମ୍ଭକୁ ଦେଖେଇଦେଲା, ଆମ ଭଗବାନ ସ୍ତମ୍ଭରେ ଅଛନ୍ତି।
ଶୁଣି ଦୈତ୍ୟ କୂଳ ଷଣ୍ଢ ପ୍ରହାରନ୍ତ ଭୁଜଦଣ୍ଡ।
ବାହାରିଲା ନର ହରି ନର ଦେହ ସିଂହ ମୁଣ୍ଡ।
ରଡି ମାତ୍ରେ ଗଡିଗଲା ମାଡି ବସି ଦୈତ୍ୟ ପିଣ୍ଡ।
ନଖରେ ପ୍ରଖରେ ଦିକରେ ତନୁକୁ ଥିଲ ବିଦାରି।
ଦୀନ ତାରଣ ହରି।
ସେ ନୃସିଂହନାଥ।
ସେ ରଘୁନାଥ, ଗୋପୀନାଥ, ଆମର ସମସ୍ତଙ୍କର ମଙ୍ଗଳ କରିବେ।
ଜଗନ୍ନାଥ, ନୃସିଂହନାଥ ନିଶ୍ଚିତ।
ରାମ ନାମ ଶବ୍ଦ ବାବୁରେ ଯେତେ ଦୂର ଯାଏ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ରାମ ନାମ ଗାଇବାଟା ଭୋଗୀ ରୋଗ ଭୟଂ ସୁଖୀ ଦୁଃଖ ଭୟଂ ବିତ୍ତଞ୍ଚ ଚୌର୍ଯ୍ୟ ଭୟଂ ବିଦ୍ୟା ବାଦ ଭୟଂ ଯତୀନ୍ଦ୍ରିୟ ଭୟଂ ରୂପ ଭୟଂ ରୂପସୀ ଗୋଷ୍ଠେ କାକ ଭୟଂ ରଣେ ରିପୁ ଭୟଂ କାୟା କୃତାନ୍ତ ଭୟଂ ସର୍ବେ ସର୍ବ ଭୟଂ ଇତି ପ୍ରଭବଣେ ହରିପାଦ ନିର୍ଭୟಂ।
ସାର। ଠିକ। ସେ ପଦୁଟା ଆଗା ଭୟ ନାହିଁ।
ଆଉ ଭୋଗୀ ଲୋକକୁ ରୋଗ ଭୟ ଅଛି।
କେତେବେଳେ ମଧ୍ୟ ରୋଗ ଆସିବ।
ସୁଖୀ ଲୋକକୁ ଦୁଃଖ ଭୟ ଅଛି।
ଠିକ।
ବିତ୍ତ ଯେ ଧନ ଚୋର ଭୟ ଅଛି।
ଅଛି।
କାୟା କୃତାନ୍ତ ଭୟ, କାୟା ବୋଲେ ଶରୀର। ଏ ଶରୀରକୁ କେତେ ସଜେଇ ଥାଉଛେ।
କେତେବେଳେ ଯମ ଧରିକିରି ପଳେଇବ ତାର ଠିକ ନାହିଁ।
ସବୁକୁ ସବୁ ଭୟ ଲାଗିଥିଲେ ମଧ୍ୟ
ଏ ଭଗବାନଙ୍କର ନାମଟା ନିର୍ଭୟ।
ହରିପାଦ, ଏଇଠି ହରିନାମ ଚାଲିଛି।
ଆମର ଦର୍ଶକ ମାନଙ୍କର ମଧ୍ୟ ମଙ୍ଗଳ କରିବେ।
ଯେତେ ପୁରାଣ ଶ୍ରୋତା ଅଛନ୍ତି ସମସ୍ତଙ୍କର ମଙ୍ଗଳ ହଉ। ଏକବାର ଆନନ୍ଦେ ଏଥର ଆରମ୍ଭ କରିବା
ହରି ବୋଲ। କୃଷ୍ଣଙ୍କର ବାଲ୍ୟ ଲୀଳା।
ହେଲେ ପ୍ରଥମରେ ଆମର ହାସ୍ୟରସ ଟିକେ ଅଛି। ଟିକେ ଆରମ୍ଭ କରି ତାପରେ ଆରମ୍ଭ କରିବା।
ଠିକ।
ଆହେ ସୁଜ୍ଞ ଜନ ମାନେ ଆଲୋଚନା କର।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ବୁଝାଇ ଗାଇବା ଏବେ କୃଷ୍ଣ ଖେଳ ଘର।
ଦାଣ୍ଡକୁ ଆଇଲା ପଚାକେ ରାଣ୍ଡି, ମୋହର କି ଅଜା ମାଇଲା ଦଣ୍ଡି।
ମନ ଦେଇ ଶୁଣୁଛନ୍ତି ରେ ମୋର ବନ୍ଧୁଗଣ।
ଶସ୍ତା ଦେଖିଣ 2 କିଲୋ ନେଲା, ଆଇକି ବେସର କରେ ବୋଇଲା।
କୃଷ୍ଣ ବାଲ୍ୟ ଲୀଳା ଆଜି କରିବା ଗାୟନ।
ରାନ୍ଧିବାର ବୁଢୀ ମଣସି ଆଣି କେରାଣ୍ଡିରେ ଦେଲା ମାଠିଏ ପାଣି।
ରାମ କୃଷ୍ଣ ଶବ୍ଦ ବାବୁରେ ଯେତେ ଦୂର ଯାଏ,
ହାପୁରି ହାପୁରି ଖାଇଲା ବୁଢା, ହାତ ପୋଛି ପୋଛି ଧାଇଲା ଝାଡା।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ଧନ୍ୟରେ ପଚକା କେରାଣ୍ଡି ଭାଇ, କଥା ବାନ୍ଧିଆରି କଲୁରେ ତୁହି।
ମନ ଦେଇ ଶୁଣୁଛନ୍ତି ତ ହରି ଭକ୍ତ ଜନ।
ରାତି ଯାକ ହେଲି ଛଟର ପଟ, ମୁଣ୍ଡିଆ ମାଇଲି 108।
ଗାଇବା ଏଠାରେ ଆଜି କୃଷ୍ଣ ସଂକୀର୍ତ୍ତନ।
ଶସ୍ତାରେ ଆଣିଲି ଘରକୁ ଗିଳା, କେବେ ଗିଳିବିନି ଚୁଟିଆ ଶଳା।
ମୂର୍ଖ, ଶଳା ପଦ ଉଚ୍ଚାରଣ କରୁଛୁ ରେ।
ଶସ୍ତାରେ ଅବସ୍ଥା ପରା ହେ।
ଆରମ୍ଭ କରିବା ଏବେ
କୃଷ୍ଣଙ୍କର ବାଲ୍ୟ ଲୀଳା।
ନା କଣ?
କଣ?
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ଜନ ମାନଙ୍କ ଉପରେ ବିପତ୍ତି ପଡିବ। ବସୁଧାରେ ଯେତେବେଳେ ପାପର ଭାରା ଅଧିକ ହେଇଯିବ,
ଭଗବାନ ସେତେବେଳେ ଅବତୀର୍ଣ୍ଣ ହୁଅନ୍ତି ପାପୀ ମାନଙ୍କୁ ସଂହାର କରିବା ପାଇଁ।
ହେଲେ ପାପ ଭାରା କିଏ ଦେଇଥିଲା ରେ?
କିଏ?
ଏ ମଥୁରା।
କଟକେ ଜନ୍ମି ବୀର କଂସାସୁର, ଉଗ୍ରସେନ ପୁଅ ବଡ ପ୍ରତାପୀ ଅସୁର। ବାପା ଠାରୁ ରାଜ୍ୟ ଧନ ନେଲା ଛଡ଼ାଇ, ବନ୍ଦୀ ଘରେ ରଖି ନାନା ଜପ ତପ ହୋମ କର୍ମ ଦେବ ନୀତି ବେଳୁବେଳୁ ପାପରେ ବୁଡ଼ିଲା ପାପିଷ୍ଠ।
କଷଣ ଦିଅଇ। ନଷ୍ଟ।
ତାର ଭାରା ବାସୁକି ସହି ନ ପାରିଲେ, ପୃଥିବୀ ଛାଡ଼ି ଦେବାକୁ ମନେ ତିନି ପୁର ଯାକ ହୋଇଲା ଟଳ, ବସୁମତୀ କାନ୍ଦେ ହୋଇ ଡହଳ ବିକଳ।
ସ୍ଥିର କଲେ।
ଦେବତା ବ୍ରାହ୍ମଣ ଋଷି ହୋଇ ଏକ ମୁଖ, ଡାକ ଦେଲେ ରକ୍ଷା କର ରକ୍ଷ ରକ୍ଷକ।
ରାମ ହେ ଜୟ ରାମ ହେ, ନବୀନ ସୁନ୍ଦର ଶ୍ୟାମ ହେ।
ଆହା। ଆରେ ଦ୍ୱାପର ଯୁଗରେ ଉଗ୍ରସେନ ପୁଅ କଂସ
ଏମିତି ପ୍ରତାପ ରାକ୍ଷସ ଗୋଟେ ଜନ୍ମ ହେଲା ଯେ
ନିଜ ବାପାକୁ ବନ୍ଦୀ ଘରେ ରଖିଲା,
ଦେବତା ବ୍ରାହ୍ମଣ ମାନଙ୍କୁ ବନ୍ଦୀ ଘରେ ରଖିଲା, ସବୁ ଦେବାଦେବୀ ପୂଜା ବନ୍ଦ କରିଲା।
ଆଉ ଜପ ତପ ହୋମ କର୍ମ ଦେବନୀତି ସବୁ ନଷ୍ଟ କଲା।
ତାର ବାପା ଏମିତି ଭାର ହେଲା ଯେ ବସୁଧ୍ୟା ଛାଡିବା ପାଇଁ ସ୍ଥିର କଲେ।
ଶାସ୍ତ୍ର ଲେଖିଛି ବିନାଶ କାଳେ ବିପରୀତ ବୁଦ୍ଧି।
ଆହା।
ସେ କେମିତି ବିନାଶ ବୁଦ୍ଧି ଧଇଲା?
କେମିତି?
ଅତ୍ୟନ୍ତ କ୍ରୋଧୀ
କଟୁକାକ୍ଷ ବାଣୀ,
ଅସତ୍ୟ ସେବୀ ସୁଜନେ ନ ବୈରୀ, ନିଜ ପ୍ରସଙ୍ଗ କୁଳହୀନ ସେବା, ମରଣାନ୍ତ କାଳେ ନରକେ ବାସ। ଅତ୍ୟନ୍ତ କ୍ରୋଧୀ
ବୋଲେ ବହୁତ କ୍ରୋଧ ହେଲା।
କଟୁକାକ୍ଷ ବାଣୀ,
ଯାହାକୁ କହିଲା କଟୁ କଥା ଗୁଡାକ କହିଲା।
ଅସତ୍ୟ ସେବୀ, କେତେବେଳେ ସତ ମାର୍ଗରେ ଚାଲିଲା, ସୁଜନେ ନ ବୈରୀ।
ଅସତ୍ୟ ମାର୍ଗରେ ଗଲା। ଆହା।
ଦେବତା ବ୍ରାହ୍ମଣ ଋଷି ସମସ୍ତେ କି ଦଣ୍ଡ ଦେଲା।
ନିଶ୍ଚିତ।
ବସୁଧ୍ୟା ତଳମଳ ହେଲା।
ବିକଳରେ ଚିନ୍ତା କଲେ ଦେବତା ମାନେ, ହେ ମହାପ୍ରଭୁ, ଆଜି ଯଦି ନ ରଖିବ କଂସ ଦାଉରୁ ଧ୍ୱଂସ ହେଇଗଲା ସଂସାର।
ହେ ଆର୍ତ୍ତତ୍ରାଣ, ସେ ତ ଅନ୍ତର୍ଯାମୀ। ହେଲେ କେମିତି ଡାକୁଛନ୍ତି ରେ?
ଭଗବାନଙ୍କୁ ଚିନ୍ତା କଲେ।
ଘନ ବରନ ସୁନ୍ଦର ପୀତବାସ, ଜୟ
ଜୟ ଜୟ କମଳା ବିଳାସ,
ଜୟ କାଇଚ ମାଳିଆ ଧେନୁ ଚୋରା, ଜୟ କେଶବ କଂସାରୀ ବକା ଜୟ ରାଧିକା ବଲ୍ଲଭ ଗଣ୍ଠି ଧନ, ଜୟ ଗୋପ ଯୁବତୀ ହୃଦ ଚନ୍ଦନ, ଜୟ ଗୋପୀ ବାସ ଚୋର ଗଛ ଚଢ଼ା, ଜୟ ସତୀ ଯୁବତୀଙ୍କ ଲଜ୍ଜା ଜୟ ଜୟ ହେ ପ୍ରଭୁ ଜଗତ ନାଥ, ତବ ଶ୍ରୀଚରଣ ତଳେ
ଚିରା, ଛଡ଼ା, ମୋର ମାଥ।
ଏକ ମୁଖ ହେଇକି ଯେତେବେଳେ ଡାକିଲେ,
ଦେବତା ମାନେ ଯେତେବେଳେ ଚିନ୍ତା କଲେ ଭଗବାନ ଧରା ପୃଷ୍ଠରେ ଅବତୀର୍ଣ୍ଣ
ଦେବତା ବ୍ରାହ୍ମଣ ଋଷି କରିଲେ ସୁମରଣ, ବୈକୁଣ୍ଠରେ ଭଗବାନଙ୍କ ଆସନ ହେଲା କମ୍ପମାନ।
ବିଚାର କଲେ ପାପ ଭାର ଉଦ୍ଧାରିବା ପାଇଁ ଆଜି ମର୍ତ୍ତ୍ୟରେ ମୁଁ ଜନ୍ମ ହବାକୁ ପଡିବ।
ନିଶ୍ଚୟ।
କଣ କଲେ?
ଭଗବାନ କଣ କଲେ ରେ? ବୈକୁଣ୍ଠ ବିହାରୀ ପ୍ରଭୁ ଦଇତାରି,
ଦେବତାଙ୍କ ଆର୍ତ ଶୁଣି, ଦେବତାଙ୍କ ଆର୍ତ ଶୁଣି,
ଆହେ ଜନେ, ଦେବକୀ ଗର୍ଭରେ ଜନମ ଲଭିଲେ,
ଭୁଭାରା ହୋଇବା ଜାଣି,
ପ୍ରଭୁ ଭୁଭାରା
ହୋଇବା ଜାଣି।
ଦେବତା ବ୍ରାହ୍ମଣ ଋଷିଙ୍କ ବସୁମତୀ ବିକଳ ଏସବୁ ସହି ନ ପାରିକି
ଭଗବାନ ମଥୁରାରେ ଜନ୍ମ ହେଲେ ବନ୍ଦୀ ଘରେ।
ଦେବକୀ ଗର୍ଭରେ ଜନ୍ମିଲେ।
ମଥୁରାରେ ଜନ୍ମ ହେଇକିରି ଗୋପପୁରରେ ବଢିଲେ।
ମଥୁରାରେ ଜନ୍ମି ଗୋପେ ବଢି ସ୍ୱାମୀ,
ନନ୍ଦ ଯଶୋଦାଙ୍କ କୋଳେ, ଆହେ ପ୍ରଭୁ
ନନ୍ଦ ଯଶୋଦାଙ୍କ କୋଳେ, ବାଲ୍ୟ ଲୀଳା କଲେ ନନ୍ଦ ବାଳା,
ଗୋପାଳ ପୁଅଙ୍କ ମେଳେ।
ଆରେ ମଥୁରାରେ ସିନା ଜନ୍ମ ହେଲେ,
ଗୋପପୁରରେ ବଢିକିରି ଗୋପାଳ ପୁଅ ମାନଙ୍କ ସହିତ ମିଶିକିରି ବହୁତ ଗୁଡିଏ ନନ୍ଦ ଲୀଳା କେମିତି କଲେ?
ବାଲ୍ୟ ଲୀଳା ଆରମ୍ଭ କଲେ। ଗୋପୀମାନେ ଘରେ ନଥିଲା କାଳରେ ଘରେ ଘରେ ପଶି
କାନୁ
ଦହି କ୍ଷୀର ସର ଚୋର ପରକାର ଖାଆନ୍ତି
ବାଳକ ଦିନୁ,
କେଉଁ ଗୋପ ନାରୀ କୃଷ୍ଣ ଭୟ କରି
ବାନ୍ଧି ରଖିଥିଲେ ଉଚେ,
ସାଙ୍ଗ ସାଥୀ ଲୋଡ଼ି କାନ୍ଧ ପରେ ଚଢି
ଖାଇ ଖାଆନ୍ତି ସଇଛେ।
ଗୋପାଳ ପୁଅ ମାନଙ୍କ ସାଥିରେ ମେଳ ହେଇ
କିଏ ଗୋପୁ ମାନେ ଯଦି ହାବୁଡେ ପଡିଗଲେ, କିଏ ବାନ୍ଧିକିରି ଉପରେ ରଖିଥିଲେ ତା ଉପରେ ଚଢିକିରି ଚିକଣରେ ଖାଇ ଦେଇକିରି ପଳାନ୍ତି।
ଆଉ କଣ କରନ୍ତି?
ଏ ଗୋପାଳକୁ ମାନେ ବିଚାର କରୁଛନ୍ତି।
କେବେ କେଉଁ ଗୋପୀ ହାବୁଡେ ପଡିଲେ,
ଚଳି ଗାଳି ଦେଲେ ଆଣ୍ଟେ,
ଆହେ ଜନେ ଚଳି ଗାଳି ଦେଲେ
ଆଣ୍ଟେ,
ଢଳି ଢଳି ଯଦି କୋ ଗୋପୀ ହାବୁଡେ ପଡିଗଲା,
କିଏ ଯଦି ଗାଳି କରିଦବ
ବୋଇଲେ ତାର ଖାଇବେ ଖାଇବେ, ଆହୁରି ଖତେଇ ଝୁପେଇ ନାନାଦି ବେଲି କାଢିବେ।
ତାକୁ ତ ଫ୍ରିଜ ଭିତରେ ବଇଲେ ହାଳିଆ ଲାଗୁଥିବ।
ଗାଳି କଲେ ସେ ଅଧିକରେ ନାଚ କରନ୍ତି।
ଏ ଗୋପୀମାନେ ବିଚାର କରନ୍ତି।
ଏପରି ନାନାଦି କଥା ଦୟାନିଧି
କରନ୍ତି ଗୋପ କଟକେ।
ସର୍ବ ଗୋପାଳୁଣୀ କରିଲେ ଭାଳେଣି,
ଆସୁଛି କେଉଁ ଛଟକେ।
ଦିନେ ଛାଡ଼ ନାହିଁ ଆସୁଛି କହ୍ନାଇ,
ଦହି ସର ଖାଇବାକୁ।
ଭାଙ୍ଗି ଦଧି ଭାଣ୍ଡ କରେ ଖଣ୍ଡ ଖଣ୍ଡ,
ଏଣେ ଅନ୍ତା ଆମକୁ।
ଆଲୋ ଖାଇବା ଖାଉଛି ନ ଖାଇ ଫିଙ୍ଗୁଛି,
ଦଧି ଭାଣ୍ଡ କରେ ନଷ୍ଟ।
ଦିନେ ନା ଓଳିଏ ସହିବ ବାକିଏ,
କାଳ ଯାକ ଏହି କଷ୍ଟ।
ପାରି ନୋହିଲା ଏ କାଳିଆ କାହ୍ନୁକୁ,
କି କରିବା ବୋଲି ଭାଳି।
ନନ୍ଦରାଣୀ ଆଗେ ଯାଇ କେତେ ରାଗେ,
କହନ୍ତି ଭଳି କି ଭଳି।
ଗୋପୀ କହନ୍ତି ଭଳି କି ଭଳି। କଣ ବୁଝିଲୁ?
ଗୋପୀମାନେ ବିଚାର କଲେ, ଆ ମାକୁ କହିଲେ ଆଗା ସାବାଟ କରିକିରି ରଖିବ।
ବଡ ଘର ପୁଅ ହେଲେ ତା ଘରେ ନା,
ତା ଘରେ ନା କିଏ ମନ୍ଥିକିରି ରଖିଥିଲା ଆଡୁ ଦହି ଦୁଡ ସରଟେ ଚିକଣରେ ଖାଇ ଦେଇକିରି ପଳଉଛି।
ଚାଲ ସମସ୍ତେ ଯିବା।
ସର୍ବଗିଳା ପିଲାଟା ଜନ୍ମ କରିଥିଲା କିଲ?
କିଏ?
ନନ୍ଦ।
ହରେ, ଯିଏ ଗୋପପୁରର ରାଜା ସର୍ବଗିଳା ପିଲା ଜନ୍ମ କରିଛି।
ଆହା।
ଗୋପୀମାନେ ଗଲା ସରିକି
ନନ୍ଦରାଣୀ ଘରେ ଅଛନ୍ତି, କବାଟ ଦୁଆରେ ରହିକିରି ଡାକ ଦେଲେ। କୁଆଡେ ଗଲୁ ଲୋ ନନ୍ଦରାଣୀ?
ସଖିଏ ନିପଟ ବଙ୍କାଟା ଲୋ କଳଙ୍କାଟା,
କଳଙ୍କାଟା।
ତପ କଲାଟା ବଂଶୀ ନୀତି ଖାଉଛି ଫୁଙ୍କାଟା, ସଖିଏ ନିପଟ ବଙ୍କାଟା ଲୋ କଳଙ୍କାଟା,
କଳଙ୍କାଟା।
ନନ୍ଦରାଣୀକି କହିବାକୁ ଗଲା ସମୟରେ ଗୋପାଳୁଣୀ ଉଣେଇନ୍ତି ତାଙ୍କର ଅବିଗୁଣ ଆକ ଚର୍ଚ୍ଚା କରି କରି ଚାଲିଛନ୍ତି।
ଆହା ସଖିଲ, ଏଇଟା ବଡ କଳଙ୍କ ପିଲାଟା।
ମାତ୍ର କି ତପ କରିଥିଲା ତିନି ଚାଙ୍ଖିଡିଆ ବଇଁଶୀଟା ଯେ
ତା ଅଧରରୁ ସବୁବେଳେ ଫୁଙ୍କା ଖାଉଥିଲେ।
ସେ ବଇଁଶୀର ଜାତିଟା କଣ?
କି ଜାତି?
ଜାତି ବାଉଁଶ କଣ୍ଟାଟା ଅଟେ,
ପ୍ରପଞ୍ଚ ଫୁଣ୍ଟାଟା ଅଟେ, ପ୍ରପଞ୍ଚ ଫୁଣ୍ଟାଟା।
ଆହୁରି ନୀତି
କରେ ଗୋପେ ହଟ ହଟା।
ଦିନ ରାତି ଡାକୁଥାଇ ଭୀତି
ତୋଟାଟା।
ମଧ୍ୟରେ କେ ଧୁତି ଧରି ବର୍ତ୍ତି ରହିବ ସଖିଏ
ଘଣ୍ଟାଟା। କଳଙ୍କାଟା, କଳଙ୍କାଟା।
ସେ ବଇଁଶୀ ଧରି ଯେତେବେଳେ ବଜେଇ ଦବ
ବୋଇଲେ ଲେଟିନି ଘରେ ଝାଡା ବୋଇଥିଲେ ମଧ୍ୟ ଗେଡା ଫିଟେଇକି ଖାଉ।
କାହିଁକି ମୂର୍ଖଙ୍କ ପରି କହୁଛୁ ରେ ମୂର୍ଖ?
ତାର ହର ପୁରା ସେମିତି ପରା।
ଆରେ କୃଷ୍ଣ ହାତରେ ବଇଁଶୀ, ବାଜରେ ବଇଁଶୀ। ଗୋପୀ କାମିନୀଙ୍କ ନାମକୁ ଘୋଷି ଯଦି ବଜେଇ ଦେଲେ, ଏ ଯୋଉ ରାଗ ଥାଉଛି ଆହୁରି କମ ହେଇଯାଉଛି।
ଆହୁରି କଣ କରୁଛି?
ଆଉ ପାଣିକି ଗଲେ ଟାଟା ଟାଣି
ଅଞ୍ଚଳ ଫିଟାଟା, ଅଞ୍ଚଳ ଫିଟାଟା।
ଆହୁରି ଟାଣି ନୀତି ଗୋପେ କରେ ହଟ
ହଟା।
ରାଜ କୁବର ଅଛି ନନ୍ଦ
ବେଟାଟା।
ଟାଣି ଧରେ କଟି ତଟ ଫିଙ୍ଗେ ପାଣି ମାଠିଆଟା, ସଖିଏ
ନିପଟ ବଙ୍କାଟା ଲୋ
କଳଙ୍କାଟା, କଳଙ୍କାଟା। ତାର ଏ ଦହି କ୍ଷୀର ଲନି ଖାଇବାର ଆଉ ଆମକୁ ଯୋଉ ହଟ ହଟା କରିବାର।
ତା ମାକୁ ଯାଇକି ଡାକିଲେ, ହେ ନନ୍ଦରାଣୀ, ଆମ କଥା ଟିକେ ଶୁଣ, ପଦାକୁ ନେଇକି ଆସ।
ଆରେ ଶହ ଶହ ଗୋପାଳୁନି ନନ୍ଦ ନବର ରାଜନବର ଆଗରେ
ଯେତେବେଳେ ଡାକ ପକେଇଲେ, ନନ୍ଦରାଣୀ ଘରୁ ପଳେଇ ଆସିଲେ। କଣ ହେଲା ଲୋ? ମୁଁ କଣ ରିଲିଫ ବାଣ୍ଟୁଛି କିଲୋ, ସବୁ ଯାକ ପଳେଇ ଆଇଲ?
କଣ ପାଇଁ କୋ ଅସୁବିଧା ହେଲା ତମେ ସିନା ରାଜାଙ୍କୁ କହିବ।
ମୋ ପାଖକୁ ଆଇଲେ ମୁଁ ତମକୁ ଇନ୍ଦିରା ଆବାସ ଦେଇପାରିବିନି ତ।
ଇନ୍ଦିରାବାସ ମାଗିବାକୁ ସେ ଯାଇନାହାନ୍ତି, ମୂର୍ଖ କରିବା ପାଇଁ କହୁଛୁ କାଣେ?
କମ୍ପ୍ଲେନ କରିବାକୁ ଯାଇଛନ୍ତି।
କଣ ବୋଲି କହୁଛନ୍ତି?
କଣ?
ଗୋପାଳୁନି ମାନେ
କହୁଛନ୍ତି କୃଷ୍ଣ ନନ୍ଦରାଣୀ କି।
କହିଲେ, ହେ ନନ୍ଦରାଣୀ,
ତୁ ଯା ତୋ ପିଲାଟା ଯୋଉ ଜନ୍ମ କରୁଛୁ ବଡ ହଟ ହଟା କଲାଣି ଲୋ।
ହଁ ହଁ। କେମିତି କହୁଛନ୍ତି?
ରାଗରେ ଯଶୋଦା